ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସମସ୍ତେ କ'ଣ ପ୍ରାପ୍ତ କରିବାର ମହତ୍ତ୍ୱାକାଂକ୍ଷା ରଖିବା ଆବଶ୍ୟକ? ସେଥିପାଇଁ ଆମ ପାଖରେ ଥିବା ସାଧନ ଗୁଡ଼ିକ କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଅତି ସୁନ୍ଦର ରୂପେ ଆମର ମାର୍ଗଦର୍ଶନ କରାଇଛନ୍ତି। ଥରେ ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କର ଜଣେ ଶିଷ୍ୟ ତୋଟକ ପଚାରିଲେ, ଗୁରୁଦେବ, ଏହି ସଂସାରରେ କାହାକୁ ମହାନ ବିଜେତା କୁହାଯାଇ ପାରିବ? ଶଙ୍କରାଚାର୍ଯ୍ୟ ଉତ୍ତର ଦେଲେ ଯେ ଯିଏ ଅନେକ ସାମ୍ରାଜ୍ୟ ଜୟ କରିଛି କିମ୍ବା ହିମାଳୟର ଉଚ୍ଚତାରେ ପହଞ୍ଚି ପାରିଛି କିମ୍ବା ସମସ୍ତ ପ୍ରକାରର ଜ୍ଞାନର ଅଧିକାରୀ ହୋଇପାରିଛି, ସେ ଆଦୌ ନୁହେଁ, ବରଂ କେବଳ ନିଜର ଇନ୍ଦ୍ରିୟ ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିଥିବା ବ୍ୟକ୍ତି ହେଉଛନ୍ତି ପ୍ରକୃତରେ ବିଜେତା। ସେହିପରି ପ୍ରହ୍ଲାଦ ତାଙ୍କ ବାପା ହିରଣ୍ୟକଶ୍ୟପକୁ କହିଲେ, ତୁମେ ତିନି ଲୋକକୁ ଜୟ କରିବାକୁ ଚାହୁଁଛ, କିନ୍ତୁ ତୁମ ଇନ୍ଦ୍ରିୟ ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବାରେ ବିଫଳ ହେଉଛ। ଯିଏ ନିଜ ଭିତରେ ଥିବା ଶତ୍ରୁ ଯଥା କ୍ରୋଧ ଓ ଦ୍ୱେଷ ଇତ୍ୟାଦି ଗୁଡ଼ିକ ଉପରେ ନିୟନ୍ତ୍ରଣ ଆଣିପାରିନାହିଁ, ସେ କିପରି ବାହ୍ୟ ଶତ୍ରୁ ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିପାରିବ ବୋଲି ଆଶା କରିପାରିବ? ଭିତରେ ଥିବା ଶତ୍ରୁ ଗୁଡ଼ିକ ଉପରେ ମାତ୍ର ଗୋଟିଏ ଉପାୟରେ ହିଁ ବିଜୟ ପ୍ରାପ୍ତ କରାଯାଇପାରିବ, ତାହା ହେଉଛି ପ୍ରକୃତରେ ପ୍ରେମ। ପ୍ରେମର ଅଭ୍ୟାସ କର। ଛଅଟି ଅନ୍ତଃଶତ୍ରୁ ଯଥା କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଉପରେ ବିଜୟ ପ୍ରାପ୍ତ କର ଏବଂ ଆମର ସମସ୍ତ କର୍ମକୁ ଭଗବାନଙ୍କ ନିକଟରେ ଅର୍ପଣ କରି ଜୀବନକୁ ମୂଲ୍ୟବାନ କରିବା ଅତି ମହତ୍ୱପୂର୍ଣ୍ଣ ଅଟେ। ଏହି ବିଶ୍ୱ ଏକ ଅସ୍ଥିରତା ଭିତରେ ରହିଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତଙ୍କ କର୍ତ୍ତବ୍ୟ ହେଉଛି ଭଗବାନଙ୍କ ପିତୃତ୍ୱ ଓ ମଣିଷର ଭ୍ରାତୃତ୍ୱ ଭାବକୁ ଅନୁଭବ କରିବା ଏବଂ ମାନବ ସମାଜରେ ଅଗଣିତ ଅସୁବିଧା ସୃଷ୍ଟି କରୁଥିବା ଖରାପ ଶକ୍ତିଗୁଡ଼ିକୁ ସମ୍ମୁଖୀନ କରିବା ଆବଶ୍ୟକ। ପ୍ରେମ ରୂପକ ଶକ୍ତିଶାଳୀ ଅସ୍ତ୍ରର ସହାୟତାରେ ମାନବ ସମାଜର ସେବା କରିବା ଏବଂ ହିଂସା ଓ ଖରାପ ଶକ୍ତିଗୁଡ଼ିକୁ ମୂଳ ପୋଛ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1986 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ତୁମ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମକୁ ସ୍ଥାପନ କର। ଥରେ ସେହି ପ୍ରେମ ନିଜ ମଧ୍ୟରେ ସ୍ଥାପିତ ହୋଇଗଲେ ସମଗ୍ର ବିଶ୍ୱ ତୁମର ହେବ। ଜୟ ସାଇରାମ।